ଶଙ୍କର ଭଗବାନ ଆମ ସମସ୍ତଙ୍କ ଉପରେ କୃପା କଲେ। ମା ମାନେ, ବାପା ମାନେ, ବିଗତ ଅଧ୍ୟାୟର କଥା ଟିକେ ମନେ ପକାନ୍ତୁ। ଯେତେବେଳେ ମାତା ପାର୍ବତୀ ବ୍ୟାକୁଳ ହୋଇ ମନ ମଧ୍ୟରେ ଅସୀମ ଆଗ୍ରହ ରଖି ଭଗବାନଙ୍କର କଥା ଶୁଣିବା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଦେଲେ, ସେତେବେଳେ ଶଙ୍କର ଭଗବାନ ଗଦଗଦ ଚିତ୍ତ ହୋଇ କୃପା କରିବାକୁ ଲାଗିଲେ ଆଉ କହିଲେ, ଅଗୁ ନାହିଁ ସଗୁ ନାହିଁ କଛୁ ନାହିଁ ଭେଦା। ଯିଏ ନିର୍ଗୁଣ ରାମ ସେଇ ସଗୁଣ ରାମ, ତାଙ୍କ ଭିତରେ ଭେଦ କିଛି ନାହିଁ, ପାର୍ଥକ୍ୟ କିଛି ନାହିଁ। ଆଉ ମହାପ୍ରଭୁଙ୍କର ସୁନ୍ଦର ତତ୍ତ୍ୱକୁ ବୁଝେଇଲେ କେମିତି ବିନା ପାଦରେ ସେ ସକଳ ଗତି, ବିନା ହସ୍ତରେ ସେ କରନ୍ତି ଜଗତର ସକଳ କୀର୍ତ୍ତି, ବିନା ତୁଣ୍ଡରେ ସେ କିଭଳି ଭାବରେ ସକଳ ପ୍ରକାରର ରସକୁ ଗ୍ରହଣ କରନ୍ତି, ଇତ୍ୟାଦି ଇତ୍ୟାଦି। ମା ପାର୍ବତୀ ବଡ଼ ଆନନ୍ଦିତା ହେଇ ଶଙ୍କର ଭଗବାନଙ୍କୁ କହିଲେ, ମହାପ୍ରଭୁ, ହେ ମୋର ସ୍ୱାମୀ ଦେବତା, ଆପଣ ଯେଉଁ ସୁନ୍ଦର କଥା କହିଲେ ମନମୁନ ଚୈତନ୍ୟ ମୋର ପବିତ୍ର ହେଇଗଲା। କିନ୍ତୁ ମନ ଭିତରେ ପୁଣି ଗୋଟିଏ ସୁନ୍ଦର ଜିଜ୍ଞାସା ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ଯେଉଁ ମହାପ୍ରଭୁ ସାକ୍ଷାତରେ ପରମ ବ୍ରହ୍ମ, ଯିଏ ଅଶରଣ ଶରଣ ଦୀନଜନ ବାନ୍ଧବ କୋଟି କଲ୍ୟାଣ କଳ୍ପତରୁ, ଯିଏ ଅଗତିର ଗତି, ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଯିଏ ଇଚ୍ଛା ମାତ୍ରେ ସବୁ କଲାବାଲା, ଧରନ୍ତୁ ସିଏ ଗୋଟିଏ ରାକ୍ଷସ ମାରିବେ, ସେ ତ ଇଚ୍ଛା କଲେ ସଂକଳ୍ପ କରିବା ମାତ୍ରେ ରାକ୍ଷସଟି ମରିଯାଆନ୍ତା। ତେବେ ସିଏ ବୈକୁଣ୍ଠପୁର ଛାଡ଼ି ନରତନୁ ଧାରଣ କରି ଏଭଳି ଭାବରେ ଆସି ଏଇ ଯେଉଁ ସଂସାରର ଦୁଃଖ କଷ୍ଟକୁ ଆପଣେଇ ୟା ଭିତରେ ଅବତରିତ ହେବା କ'ଣ ଦରକାର? କ'ଣ ତା ପଛରେ ରହସ୍ୟ ଅଛି? ହେ ପରମେଶ୍ୱର, ଯେଉଁ ଭଗବାନ ସକଳ ଅନ୍ତଃକରଣରେ ନିବାସ କରନ୍ତି ବୋଲି, ଯେ ସର୍ବଭୂତ ଅନ୍ତରାତ୍ମା, ଯେ କଣ କଣରେ ନିବାସ କରନ୍ତି, ଯେ ଅଣୋର ଅଣିୟାନ ମହତୋ ମହିୟାନ ଗୁରୁ ଗରିୟାନ, ସେ ପୁଣି ନରତନୁ କାହିଁକି ଧାରଣ କରନ୍ତି? ନାଥ ଧରେ ଉନ୍ନରତନୁ କେହି ହେତୁ? ମତେ ଟିକେ ବୁଝେଇକି କହିବେ? ଭଗବାନ ଶଙ୍କର ଗିରିରାଜ ନନ୍ଦିନୀ ମା ପାର୍ବତୀଙ୍କର ଅନେକ ପ୍ରଶଂସା କରୁଛନ୍ତି। ବା ବା ବା, କେଡ଼େ ସୁନ୍ଦର ମୂଲ୍ୟବାନ ପ୍ରଶ୍ନ ତୁମେ ଉପସ୍ଥାପିତ କରୁଛ ପାର୍ବତୀ, ସେଥିପାଇଁ ତୁମକୁ ଅନେକ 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 ସାଧୁବାଦ। ସେଦିନ ଗରୁଡ଼ଜୀ ମହାରାଜ ପଚାରିଥିଲେ କାକଭୂଷଣ୍ଡୀଙ୍କୁ। କାକଭୂଷଣ୍ଡୀ ଯିଏ ପ୍ରତ୍ୟକ୍ଷରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ବାଲ୍ୟଲୀଳା ସମୟରେ ତାଙ୍କରି ଅଗଣାରେ ମହାପ୍ରଭୁଙ୍କର ବାଲ୍ୟଲୀଳା ଚାଲୁଥିଲା ବେଳେ ଯାଇ ବସି କା କା ହୋଇ ମହାପ୍ରଭୁଙ୍କ ହାତରୁ ଖଣ୍ଡ ଖଣ୍ଡ କରି ପିଠା ଖାଉଥିଲେ, ଯେ ସାକ୍ଷାତରେ ଶ୍ରୀରାମ ପ୍ରସାଦ ସ୍ୱୟଂ ଲାଭ କରିଛନ୍ତି। କାକଭୂଷଣ୍ଡୀ ପକ୍ଷୀ ଜନ୍ମରୁ ଉଦ୍ଧାର ପାଇ ମହାମୁନି କାକଭୂଷଣ୍ଡୀ ହେଇଛନ୍ତି। ଗରୁଡ଼ଜୀ ମହାରାଜ ପଚାରୁଛନ୍ତି, କାକଭୂଷଣ୍ଡୀ କହୁଛନ୍ତି ଯେ ଭଗବାନ କାହିଁକି ନରତନୁ ଧାରଣ କଲେ, ମୁଁ ସେଇ କଥା ତୁମ ଆଗରେ ବୁଝେଇ କହୁଛି। ହେ ପାର୍ବତୀ, ମନ ଦେଇ ଶୁଣ। ହରି ଗୁଣ ନାମ ଅପାର କଥା, ରୂପ ଅଗଣିତ ଅମିତ। ହରିଙ୍କର ଗୁଣ, ହରିଙ୍କର ରୂପ ଅଗଣିତ, ଅମିତ, ଅପ୍ରମିତ, ଅସୀମ, ଅନନ୍ତ। ତଥାପି ତୁମର ଯେହେତୁ ଆଗ୍ରହ ହୋଇଛି, ଯେତିକି ପାରୁଛି ମୁଁ ତୁମ ଆଗରେ ଥୋଉଛି। ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ। ଭଗବାନ ତ ନିଜେ ସୃଷ୍ଟିକର୍ତ୍ତା। ଏ ସମୁଦାୟ ସୃଷ୍ଟି ଭିତରେ ଭଗବାନ ସ୍ୱୟଂ ନିଜକୁ ପରିପୂର୍ଣ୍ଣ କରି ରଖିଛନ୍ତି। ତାଙ୍କର ବିଧି, ତାଙ୍କରି ବିଧାନ, ତାଙ୍କରି ସମ୍ବିଧାନ, ତାଙ୍କରି ନିର୍ଦ୍ଦେଶ ହିଁ ସଂସାରରେ ଚଳେ। ତାଙ୍କରି ଇଚ୍ଛା ବିନା ଗଛରେ ପତ୍ର କଅଁଳେ ନାହିଁ, ପବନରେ ସଞ୍ଚରଣ ହୁଏ ନାହିଁ। ଯଦି କୌଣସି କାରଣବଶତଃ ଏଇ ବିଧି ବିଧାନ ନିୟନ୍ତ୍ରଣରେ କେଉଁଠି ଅସନ୍ତୁଳିତ ଅବସ୍ଥା ଉପୁଜେ, ଅସୁବିଧା ଦେଖାଯାଏ, କିଏ ଯଦି ପ୍ରଭୁ କାର୍ଯ୍ୟରେ ବାଧା ଦିଏ, ତାହେଲେ ଜଗତ ବିଚାରରେ ସେ ହୁଏ ଅସୁର। ସେ ଦେବଶକ୍ତି ନୁହେଁ, ଦେବଶକ୍ତିର ବିପରୀତ ଅସୁର ଶକ୍ତି। ଆଉ ପ୍ରଭୁ ସେହି ଅସୁର ଶକ୍ତିକୁ ବିନାଶ କରି ପୁଣି ତାଙ୍କ କାର୍ଯ୍ୟକୁ ସଜାଡ଼ି ଦେଇ ସୃଷ୍ଟିକୁ ନିରାପଦରେ ଚଳେଇବା ପାଇଁ ଏହିଭଳି ଭାବରେ ନରତନୁ ଧାରଣ କରନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।